ହ୍ୟାଲୋ।
ହଁ ଆଜ୍ଞା, ମୁଁ ପ୍ରମୋଦ କୁମାର ସାହୁ କହୁଛି।
ଆଜ୍ଞା, କୁହନ୍ତୁ।
ବ୍ରହ୍ମାନଗର ଗଣେଶ ନିବାସରୁ।
ଆଜ୍ଞା।
ଗତକାଲି ଆପଣ ନିଶ୍ଚୟ ଜାଣିଥିବେ ଗଣମାଧ୍ୟମରୁ, ମୋର ସେ ଯୋଉ ତପସ୍ୱିନୀ ଦାସ ଆଉ ପ୍ରମିଳା ତ୍ରିପାଠୀ ମୋର ଗେଟ୍ ଭାଙ୍ଗିକିରି ଘର ଭିତରେ ପଶିକି ଜବରଦଖଲ କରିକି ବର୍ତ୍ତମାନ ବାରଣ୍ଡାରେ ବସିଛନ୍ତି। ମୁଁ ଗୋଟେ 5 ମିନିଟ ତଳେ ଦେଖିଲି, ମୋର ଯୋଉ ସିସିଟିଭି ଲାଗିଥିଲା ତା ଉପରେ ସେ ପର୍ଦ୍ଦା ପକେଇଦେଲେ। ଚେୟାରରେ ଚଢିକି ପର୍ଦ୍ଦା ପକେଇଦେଲେ। ସେ ଗୋଟେ ବର୍ତ୍ତମାନ ମୁଁ ଖବର ପାଉଛି ସେମାନେ ଗୋଟେ ଷଡଯନ୍ତ୍ର କରୁଛନ୍ତି, ଯାହା କିଛି ବି ଘଟିପାରେ। ସେଥିପାଇଁ ମୁଁ ଚାହୁଁଛି ମୋର ସୁରକ୍ଷା ତୁରନ୍ତ ଯୋଗାଇ ଦିଆଯାଉ। ଆପଣଙ୍କ ମାଧ୍ୟମରେ ମୁଁ ଜଣେଇବାକୁ ଚାହୁଁଛି, ପୁଣି ସେମାନେ ଗେଟ୍ ଭାଙ୍ଗିବା ଷଡଯନ୍ତ୍ରରେ ଅଛନ୍ତି। ସେଥିପାଇଁ ଆପଣ ଟିକେ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଟିକେ ଆଲର୍ଟ କରନ୍ତୁ। ଜନସାଧାରଣଙ୍କୁ ବି ମୁଁ ଜଣାଉଛି, ଆଉ ମୋର ଜୀବନ ପ୍ରତି ଭାରି ବିପଦ ଅଛି।
ଆପଣ କେମିତି ଜାଣିଲେ ସେ ସିସିଟିଭିରେ କ୍ୟାମେରା ପକେଇ କନା?
ମୁଁ ସେପଟେ ମନିଟରରେ ଦେଖିଲି ଯେ ସେ ନିଜେ ଆସୁଛନ୍ତି, ଚେୟାର ପକେଇ ସିସିଟିଭି ଉପରେ ପର୍ଦ୍ଦା ପକଉଛନ୍ତି, ଯୋଉଥିରେ ସେଇ ଯୋଉ ବାରଣ୍ଡା ଆଉ ବାହାରର ଯାହା ରେକର୍ଡିଂ ହୋଇପାରୁଥିଲା ସେଗୁଡା ସବୁ ବର୍ତ୍ତମାନ ବନ୍ଦ ହେଇଗଲା, ମାନେ କୌଣସି ପିକ୍ଚର ଆସିପାରୁନାହିଁ। ସେଥିପାଇଁ ୟା ଉପରେ ଗୋଟେ ତୁରନ୍ତ ପଦକ୍ଷେପ ଦରକାର। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ କିଛି ମାନେ କର୍ତ୍ତୃପକ୍ଷଙ୍କୁ ମୋର ଏଇ ଖବର ପହଞ୍ଚେଇକି ଟିକେ କିଛି ବ୍ୟବସ୍ଥା କରାନ୍ତୁ ଆଜ୍ଞା।
ଆଚ୍ଛା, ଏ ଯୋଉ ସିସିଟିଭି ଲାଗିଥିଲା, ଏଇଟା ପୂର୍ବରୁ ଲାଗିଥିଲା ନା ଏବେ ଲାଗିଥିଲା ନା କଣ? ସମସ୍ତଙ୍କର ସନ୍ଦେହ ହବ କାଳେ କିଛି ହବ ବୋଲି, କାଳେ ଆପଣ ସିସିଟିଭି ଲଗେଇଥିଲେ, ଏଇଟା ମଧ୍ୟ ସନ୍ଦେହ ଲୋକଙ୍କର କାଳେ ହେଇପାରେ। ସେଥିପାଇଁ
ପୂର୍ବରୁ ମୋର ଟିଭି ଲାଗିଥିଲା। ମୋର ଟିଭି ପୂର୍ବରୁ ମାନେ ସିସିଟିଭି ଇନଷ୍ଟଲ ଥିଲା, ହଁ, ଯୋଉଥିରେ କି ଆମର ମାନେ ଯେକୌଣସି ଗତିବିଧି ଆମେ ଜାଣିପାରୁଥିଲୁ। ବର୍ତ୍ତମାନ ସେମାନେ ବାରଣ୍ଡାରେ ଅଛନ୍ତି, ଯାହା ବି କିଛି କରିପାରନ୍ତି, ଯୋଉଥିରେ କି ବର୍ତ୍ତମାନ ଆମେ ପୁରା ଅନ୍ଧକାରରେ ରହୁଛୁ ଆଉ ଆମେ ସବୁ ସମୟରେ ଶଙ୍କା ଆଶଙ୍କା ଭିତରେ ରହୁଛୁ। ଏବଂ ଆପଣଙ୍କୁ ଦୟାକରି ମୋର ମେସେଜ ପଠେଇ ଆପଣ କିଛି ମୋ ପାଇଁ ସୁବିଧା କରାନ୍ତୁ।
ଆଚ୍ଛା, ଏ ଯୋଉ ଘଟଣା ପୂର୍ବରୁ ସେଠି ସିସିଟିଭି ଲାଗିଛି ଆପଣଙ୍କର ପୂର୍ବରୁ?
ଆଜ୍ଞା, ତା ପୂର୍ବରୁ ମୋର ସିସିଟିଭି ଥିଲା।
କେବେଠୁ ଲାଗିଛି ଏଇଟା?
ହଁ, କିଛି ମାନେ ବର୍ଷ ଆଗରୁ ଲାଗିଛି। ହଁ, ଆଉ ମାନେ ବର୍ତ୍ତମାନ ଗତକାଲି ଘଟଣା ପୂର୍ବରୁ ବି ସିସିଟିଭି ଥିଲା, ବର୍ତ୍ତମାନ କିନ୍ତୁ ସିସିଟିଭିରେ ସେ କଭର କରିଛନ୍ତି ଆଉ ତୁରନ୍ତ ପଦକ୍ଷେପର ଆବଶ୍ୟକତା ରହିଛି ଆଜ୍ଞା।
ଆଚ୍ଛା, ଠିକ ଅଛି। ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି? ଯେହେତୁ ଆପଣ ବିଭିନ୍ନ ଫୋରମରେ ଯାଇଛନ୍ତି, ଏଇ ଯୋଉ ଜିନିଷକୁ ନେଇକରି କାହାକୁ ଜଣେଇଛନ୍ତି?
ଏ ବିଷୟରେ ମୁଁ ହ୍ୱାଟ୍ସଆପରେ ଏସପି ମହୋଦୟଙ୍କୁ ପଠେଇଛି ଖବର, ଡିଆଇଜିଙ୍କୁ, ଆଇଆଇସିଙ୍କୁ ବି ଜଣେଇଛି। ଆଉ ତଥାପି ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି, ମୁଁ ଭାରି ଅସୁରକ୍ଷିତ ମନେ କରୁଛି। ବର୍ତ୍ତମାନ ପୁଣି ସେମାନଙ୍କର କିଛି ଷଡ଼ଯନ୍ତ୍ରର ସୂଚନା ମୁଁ ପାଉଛି। ଆପଣ ଦୟାକରି ମାନେ ଆମର ଡିଆଇଜି ସାରଙ୍କୁ, ଏସପି ସାରଙ୍କୁ ଏ ବିଷୟରେ ଅବଗତ କରାନ୍ତୁ, ଯୋଉଥିରେ କି ଆମେ ପୁଣି ନହେଲେ ଅସୁବିଧାର ସମ୍ମୁଖୀନ ହବୁ।
ଆଚ୍ଛା, ଆପଣ ଯେହେତୁ ଫୋନରେ ମଧ୍ୟ ଆକ୍ସେସିବଲ ଅଛନ୍ତି, ଆପଣ ଫୋନରେ ଜଣେଇଛନ୍ତି କି ଡିଆଇଜି କିମ୍ବା ଏସପିଙ୍କୁ? ଆଉ ଗୋଟେ ଜିନିଷ ହଉଛି, ଯେହେତୁ ଆପଣ କହୁଛନ୍ତି ସିସିଟିଭିରେ କନା ଘୋଡା ହେଇଯାଇଛି ବା ଆଉ କିଛି ଗୋଟେ ଘୋଡା ହେଇଯାଇଛି, ଆପଣ ସେଇଟା ଦେଖିପାରୁଛନ୍ତି କିଏ ଘୋଡଉଛନ୍ତି ସେଇଟା?
ହୁଁ, ତପସ୍ୱିନୀ ଦାସ ଘୋଡଉଛନ୍ତି।
ଆଚ୍ଛା, ଆପଣ
ତପସ୍ୱିନୀ ଦାସ ନିଜେ ଘୋଡଉଛନ୍ତି, ଏପଟେ ଦେଖାଗଲା।
ତାହେଲେ ସେଇଟା ତ ରେକର୍ଡ ହେଇକି ଥିବ?
ହଁ, ଅଛି।
ଆଚ୍ଛା, ଏ ବିଷୟରେ ଆପଣ ଫୋନ ମାଧ୍ୟମରେ ନା କେମିତି ଜଣେଇଲେ ଏସପିଙ୍କୁ ବା ଡିଆଇଜିଙ୍କୁ?
ମୁଁ ହ୍ୱାଟ୍ସଆପରେ ପଠେଇ ଦେଇଛି ଡିଆଇଜିଙ୍କୁ ଆଉ ଏସପିଙ୍କୁ।
ଆଜ୍ଞା, ଠିକ ଅଛି।
ହଉ ଆଜ୍ଞା, ଧନ୍ୟବାଦ, ନମସ୍କାର।